ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। It's a compulsory.
Time ହେଇଗଲାଣି 4:30। ତ ଏବେ ଆକ୍ଚୁଆଲି ମାଣବସା ପାଇଁ ମାନେ ରେଡ଼ି ରେଡ଼ା ହେଉଛି, ଶାଶୁ ସବୁ କରୁଛନ୍ତି, ସବୁ ଥୁଆଥୁଇ। ଆକ୍ଚୁଆଲି ସିଏ ହିଁ ନିଜେ ହିଁ ମାଣ ବସାନ୍ତି। ତ ତେଣୁକରି ଏବେ ତ ଗାଧୁଆ ପାଧୁଆ ସରିଲାଣି। କାଲି ରାତିରେ ଏତେ କାମ ଥିଲା ଯେ କୁହନ୍ତୁନି। ତା କାମ ସାରିକି ଶୋଇଲା ବେଳକୁ ବି ଲେଟ୍। ତାପରେ ଶୋଇ ନ ଶୋଇବା ମାନେ ଶୋଇନି କହିଲେ ହିଁ ଚଳେ, କାରଣ 1:30ରେ ଶୋଇଲି, 3ଟାରେ ଉଠିଲି। ତାପରେ ଉଠିଲା ପରେ ଗାଧୁଆ ପାଧୁଆ ଜାଣିଥିବେ ଯେମିତି କାମ। ତାପରେ ଏବେ ହେଇଗଲାଣି 4:30। ତ ଏବେ ମାଣ ବସିବା ପାଇଁ ରେଡ଼ି ରୁଡ଼ା, ଚିତା ଫିତା ଗୁଡ଼ା ସବୁ ପଡ଼ିଯାଇଥିଲା ଆମର କାଲିଠୁ। ଦେଖନ୍ତୁ, ମା ଏଇଠି ମାଣ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆମର 5ଟା ସୁଦ୍ଧା ସବୁ ବର୍ଷ 5ଟା ସୁଦ୍ଧା ହିଁ ମାଣ ବସିଯାଏ। ଆଉ ତେଣୁକରି ସେ ଖଟୁଲି ସଜାଡ଼ୁଛନ୍ତି, ତାପରେ ଧାନ ଆଉ ସବୁ ରଖାରଖି କରୁଛନ୍ତି। ତ ଏଇଠି ଏବେ ଦେଖନ୍ତୁ ରେଡ଼ି ହେଇଗଲାଣି, ମାଆଙ୍କୁ ବସେଇ ସାରିଲେଣି ମା। ତ ମୁଁ ଏଇଠି ବାକି ସାଇଡ଼୍ରେ ଯେଉଁ ଚିତା ଫିତା ଗୁଡ଼ା ଥିଲା ସେଇଗୁଡ଼ା ଟିକେ ପଡ଼ିନଥିଲା, କାରଣ ସେଇଟା ମାନେ ମାଣ ନ ବସିଥିଲେ ନା ସେଇଠି କରି ହୁଏନି, କୁଦାକୁଦି ହେଇଯିବ। ତେଣୁକରି ମୁଁ ସେଇଟାକୁ ଟିକେ ପଛରେ କରେ ସବୁବେଳେ। ତ ତେଣୁକରି ବସି ସାରିଲା ପରେ ଯେଉଁ ସାଇଡ଼୍ରେ ଚିତାଟା, ଏଇଟା ମୁଁ ପଛରେ ପକାଏ। ତ ସେଇଟାକୁ ମୁଁ ଏବେ ପକାଇ ଦେଉଛି। ତାପରେ ମାଣ ବସି ସାରିଲା ପରେ ମା ତାଙ୍କର ଠାକୁର ପାଖରୁ ପୂଜା କରିବେ, ଘର ଠାକୁର ପୂଜା କରିବେ, ବାକି ଯାହା ଥିବ କାମ କରିବେ। ତାପରେ ଟିକେ ସକାଳ ହେଲେ,
ଟିକେ ସକାଳ ହେଲା ପରେ ତାପରେ ନାଗି ଦିଆଯିବ, ଯେଉଁ ତରଣ ଦିଆଯିବ ଭୋଗ। ତ ଦେଖନ୍ତୁ ଆମର କେଉଁ ପ୍ରୋସିଜର୍ରେ କେମିତି ହେଉଛି ଇଏ ମୁଁ ଆପଣଙ୍କ ସହ ସେୟାର କରିଛି। ଆପଣମାନଙ୍କର କେମିତି କ'ଣ ହୁଏ ଆଉ କ'ଣ କିଛି ମାନେ କେଉଁ କେଉଁ ଟାଇପ୍ରେ କେମିତି କ'ଣ କେଉଁ ପଟ ସାଇଡ଼୍ରେ କେମିତି କ'ଣ କରନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆଜି ହେଉଛି ଶେଷପାଳି ମାଣବସା ଗୁରୁବାର, ତ ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ନିଶ୍ଚୟ ସମସ୍ତେ ବହୁତ ବ୍ୟସ୍ତ ଥିବେ ଆଉ ବହୁତ ଭଲସେ ମନଉଥିବେ। ଆଜି ତ ଗୁରୁବାର ଆଉ ତା ସହିତ ଆଜି ସୁଦଶା ବ୍ରତ ବି ତ ସମସ୍ତଙ୍କ ଘରମାନଙ୍କରେ ହେଉଛି। ତ ଆମର ଏବେ ମାଣ ବସି ସାରିଲାଣି, ଏବେ ହେଇଗଲାଣି 5:30। ଆଉ ଏବେ ତ ଶୀତ ଦିନ, ଏବେ ମାନେ 6ଟା ନହେଲେ ମାନେ ଫର୍ଚା ହେଉନି। ତ ଏବେ ଅନ୍ଧାର ହିଁ ଅଛି। ତ ଆମର ମାଣ ବସି ସାରିଲାଣି, ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆଜି ଟୋଟାଲ୍ ଦିନ କେମିତି ମୁଁ କାଟିବି ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ଟୋଟାଲ୍ ମାଣବସା ବ୍ଲଗ୍ ଆମର ଶେଷ ପାଳି ହିଁ ସବୁ ପିଠା ହେଇକି ପୂଜା କରାଯାଏ। କାଲି ରାତିରେ ଆରିସା ପିଠା ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ବାକି ଆଜି ସବୁ ହେଇକିନା ମାଆଙ୍କ ପାଖେ ପୂଜା ହେବ। ତ ଆମର ଆଜି ଗୋଟେ ଦିନରେ ମାଣ ବସନ୍ତି ଆଉ ମାଣ ଉଜିଆ ବି ହୁଏ। ତ ତେଣୁକରି ମୁଁ ଆଜି ଟୋଟାଲ୍ ଡେ ଆପଣଙ୍କ ସହ ସେୟାର କରିବି, ଆଉ କେମିତି କେମିତି ଆମେ ପୂଜା କଲୁ, କ'ଣ କ'ଣ ଭୋଗ ଲାଗିଲା, କ'ଣ ନାହିଁ, ସବୁକିଛି ସେୟାର କରିବି, ଦେଖିବେ ନିଶ୍ଚିନ୍ତ। ଆଶା କରେ ବହୁତ ଭଲ ଲାଗିବ ଆପଣଙ୍କୁ ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ମାନେ ପୋଷ୍ଟ କରିବି ତ ପହଞ୍ଚିବ ଫାଷ୍ଟ ଆପଣଙ୍କ ପାଖରେ। ତ ଆଉ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ସ ମାନଙ୍କ ସହିତ ସେୟାର ବି କରିବେ। ତ ମୁଁ ରହିଲି।
ଦେଖନ୍ତୁ ଆଜି ଆମର ମା କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଦେଖିଲେ। ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ, କାରଣ ଯେଉଁ ଭଳିଆ ସବୁ ସଜା ହେଇଥାଏ ନା, ସେଗୁଡ଼ା ଦେଖିଲେ ବହୁତ ସୁନ୍ଦର ଦେଖାଯାଆନ୍ତି।
ଦେଖନ୍ତୁ, ଏଇଟା ହେଉଛି ତରଣ। ସକାଳ ଯେଉଁ ତରଣ ଦିଆ ହୁଏ ପୂଜା ଲାଗି ନାଗି ହେବ, ତା ପାଇଁ ଏଇଟା ରେଡ଼ି କରାହେଇଛି। ଏଥିରେ ସେଉ, କମଳା ଆଉ ଅଦା, ଗୋଲମରିଚ ଆଉ କିଛି ନଡ଼ିଆ, କଦଳୀ ଆଉ ବାକି ଗୁଡ଼ ଏସବୁ ପଡ଼ିକିନା ତରଣ ଗୋଟେ ତିଆରି କରାଯାଏ, ସେଇଟା ହିଁ ଭୋଗ ଦିଆଯାଏ। ଦେଖନ୍ତୁ, ଏଇଠି ମା ସେଇଟା ଭୋଗ ଲଗାଉଛନ୍ତି ତରଣଟା, ଆଉ ଏଇଟା ଭୋଗ ଲାଗି ସାରିଲା ପରେ ଏଇଟା ଆମେ ଖାଇବୁ ବି। ଆକ୍ଚୁଆଲି ତରଣଟା ବହୁତ ଟେଷ୍ଟି ବି ଲାଗେ।
ମାଣବସା ହେଉ କିମ୍ବା କିଛି ପୂଜା, ତ ଅଳତା ବିନା ଅଧୁରା। ଅଳତା ଏଇ ଯେଉଁ ପୂଜା ଦିନମାନଙ୍କରେ ଅଳତା ଲଗେଇଲେ ବହୁତ ମଜା ଲାଗେ। କିନ୍ତୁ ମୋ ପାଦ ଏତେ ସୁନ୍ଦର ନୁହେଁ, ଫିର୍ ବି ଅଳତା ଲଗେଇ ନିଏ। ପାଦ ସୁନ୍ଦର ହେଉ ନ ହେଉ, ଅଳତା ଲଗେଇଦେଲେ ଲଗେଇବାକୁ ପଡ଼େ। ଅଳତା ଲଗେଇଲେ ଭଲ ଲାଗେ। ମା' ବି କୁହନ୍ତି ଅଳତା ଲଗେଇଲେ ଶୁଭ, ଏମିତି ସବୁ କୁହନ୍ତି। ଅଳତା ଲଗେଇବାକୁ ବହୁତ ଭଲ ଲାଗେ। କିନ୍ତୁ ମୋ ପାଦ ଏତେ ସୁନ୍ଦର ନୁହେଁ ବୋଲି ମୋତେ ଭଲ ଲାଗେନି ଲଗେଇବା ପାଇଁ। ଆଉ ମୋ ପାଦ ବି ଫାଟେ ଅଳତା ଲଗେଇଲେ ମୋତେ ଲାଗେ। ଫିର୍ ବି ଲଗେଇଦିଏ, ସୁନ୍ଦର ହଉ ଅସୁନ୍ଦର ହଉ, ପାଦ ତ ପାଦ। ପିଠା ପୁରା ରେଡ଼ି ହେଇସାରିଲାଣି। ଏବେ ଦ୍ୱିପହରର ଭୋଗଟା ଦିଆହେବ ମାଆଙ୍କ ପାଖରେ। ତ ପିଠା ଅଧା, ମାନେ ପୂଜା ପାଇଁ ଯେତିକି ପିଠା ଦରକାର ସେତିକି ରେଡ଼ି ହେଇଗଲାଣି। ଏବେ ବାଜିଗଲାଣି 11ଟା। ଆଉ ବାକି ଯେତିକି ଖାଇବା ପାଇଁ ପିଠା, ସେଟା ପଛରେ ବନାଯିବ।
ଖୋଜିବ ବୁଲିକି। ଆରେ କଣ ଖାଇବାକୁ ଦେଲୁ? ଗାଧେଇ ଯାଇନି।
ଦେଖିଲେ, ପିଠା ପୁରା ରେଡ଼ି। ତ ଭୋଗ ଦିଆହେବ, ତ ମୁଁ ଦେଖେଇବି ଆପଣଙ୍କୁ। ଆଉ ଏବେ ଯେଉଁ ଏଇଟା ହିଁ ଭୋଗ ଦିଆହେବ, ସବୁ ପିଠା ଯେତିକି ସବୁ ହୁଏ ଆଉ ତରଣ। ବାକି ସନ୍ଧ୍ୟାବେଳେ ପୁଣି ପଣା ଦିଆ ହେଇକି ମାଆଙ୍କୁ ମାନେ ଉଠାଯିବ। ତ ମୁଁ ଯାଉଛି ଆଉ ଯେତିକି ପିଠା ଅଛି ବନେଇ ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଆଜି ତ ଦେଖିଲେ ଆମର କେମିତି ପୂଜା କରାହେଲେ, ଶେଷପାଳି ମାଣବସା ଗୁରୁବାର କେମିତି ପୂଜା ହେଲା। ତ ଭୋଗରେ ଏଇଠି ଆମର ଆକ୍ଚୁଆଲି ଚକୁଳି, ଚିତଉ ଆଉ ସୁଜି ମଣ୍ଡା ତ ପୂଜା ହୁଏନି ମାଆଙ୍କ ପାଖରେ। ତେଣୁକରି ଅଟା ମଣ୍ଡା ଆଉ ଚାଉଳ ଚୁନାରେ ହେଉଛି ମଣ୍ଡା, ଧଳା ମଣ୍ଡା ଆଉ କ'ଣ ବରା, ଲଡ଼ୁ ବରା, ତାପରେ ପୁର ଦିଆ ବରା, ପ୍ଲେନ୍ ବରା ଆଉ ଏମିତି ବହୁତ ଟାଇପ୍ର ତରଣ, ଏମିତି ସବୁ ବହୁତ ଜିନିଷ ଭୋଗ ଦିଆହୁଏ। ତାପରେ ଫଳ ଦିଆହୁଏ ଆଉ ଶୁଖିଲା ଜିନିଷ। ଆମର ଆକ୍ଚୁଆଲି ଅନ୍ୟମାନେ ମାନେ ମୁଁ ଦେଖିଛି କେତେ ଜଣଙ୍କ ଘରେ ଯେଉଁ କାନିକା ଭାତ, ଯେଉଁ ମିଠା ଭାତ ଆଉ ତରକାରୀ ଏସବୁ ପୂଜା ହୁଏ। କିନ୍ତୁ ଆମର କିଛି ସେଇ ତରକାରୀ ହେରିକା ପୂଜା ହୁଏନି। ଆମର କେବଳ ଏଇଠି ପିଠା, କେତେ ପ୍ରକାରର ପିଠା ଏମିତି ସବୁ ହେଇକି ପୂଜା କରାଯାଏ। ତ ଦେଖନ୍ତୁ, ଆମର ଆଜି ଏଇଠି ଭୋଗ ମା ଦେଇ ସାରିଲେଣି, ନାଗି ବି ଛଡ଼େଇ ସାରିଲେଣି ମାଆଙ୍କ ପାଖରେ। ତ ଆମ ପୂଜା ଏମିତି ଆଜି ରହିଲା। ସନ୍ଧ୍ୟାବେଳେ ଖାଲି ପଣା ଦିଆ ହେଇକି ମାଆଙ୍କୁ ଉଠାଯିବ। ତ ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ।